ନମସ୍କାର। କୋଭିଡ଼-19ରେ ଆମେ ଆରମ୍ଭ କରିଥିଲୁ ମିସ୍ ଇଣ୍ଡିଆ ନୟନତାରା, କାରଣ ନୟନତାରା ଅର୍ଥ ହେଉଛି ନୟନର ତାରା। ଆଖିର ତାରା ହେଉଛନ୍ତି ଆମର ଓଡ଼ିଶାର ପିଲା ଛୁଆମାନେ। ତ ସେମାନଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରିବା ପାଇଁ ଏବଂ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏବଂ ତା ସାଙ୍ଗରେ ଫ୍ୟାସନକୁ କେମିତି ଆମେ ଆଗକୁ ନେଇପାରିବୁ, ସେଇଥିପାଇଁ ଆମେ ନୟନତାରାକୁ କନସେପ୍ଟକୁ ତିଆରି କରିଥିଲୁ। ଏବଂ ନୟନତାରା ଆଜି ସିଜନ୍ 5ରେ ପହଞ୍ଚିଛି। ସିଜନ୍ 5ର ତାର ଗ୍ରାଣ୍ଡ ଫିନାଲେ ଆଜି ସାରିଛି। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଓଡ଼ିଶା କେମିତି ତାର ଫ୍ୟାସନ୍ କ୍ୟାପିଟାଲ ହେଇପାରିବ, ଓଡ଼ିଶାର ଛୁଆମାନେ କେମିତି ବମ୍ବେ, ଦିଲ୍ଲୀରେ ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ତାଙ୍କ ପାଇଁ କେମିତି ଅପରଚ୍ୟୁନିଟି ତିଆରି କରାଯାଇପାରିବ, ସେଇ ଚେଷ୍ଟା ନୟନତାରାର ଉଦ୍ଦେଶ୍ୟ। ଏବଂ ଆମେ ଇନକ୍ଲୁସିଭିଟିକୁ ଗୁରୁତ୍ୱ ଦେଉ। ଏଥିରେ ଆଜ୍ଞା ଦିବ୍ୟାଙ୍ଗମାନେ ବି ଅଛନ୍ତି, ଏଥିରେ ଟ୍ରାନ୍ସଜେଣ୍ଡର୍ସ ବି ଅଛନ୍ତି, ଏଥିରେ ପ୍ଲସ୍ ସାଇଜ୍ ମଡେଲ୍ସ ବି ଅଛନ୍ତି, ଆଉ ଏଥିରେ ସବୁ ବର୍ଗର, ପ୍ରିଭିଲେଜ୍, ଅଣ୍ଡର ପ୍ରିଭିଲେଜ୍, ସବୁ କାଟାଗୋରୀର ଛୁଆମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ହେଉଛୁ ସମାନ। ଆମେ ଯେମିତି ବସୁଧୈବ କୁଟୁମ୍ବକଙ୍କୁ ବିଶ୍ୱାସ କରୁ, ଆମେ ସେଇ ପରମ୍ପରାକୁ ବିଲିଭ୍ କରୁଛୁ ଏବଂ ତାକୁ ହିଁ ଆମେ ସେଲିବ୍ରେଟ୍ କରିବା ପାଇଁ ଆଗକୁ ବଢ଼ୁଛୁ। ଆଜି ଆମର ମିସେସ୍ ଇଣ୍ଡିଆରେ କଟକର ଫାତିମା ବେଗମ, ଯିଏ ଜଣେ ମୁସଲିମ ହେଇକି ମଧ୍ୟ ତାଙ୍କର ପର୍ଦ୍ଦା ପ୍ରଥାକୁ ସେ ପଛରେ ଛାଡ଼ିକି ଆଗକୁ ଆସିକି ଆଜି ୱିନର୍ ହେଇପାରିଛନ୍ତି ମିସେସ୍ କାଟାଗୋରୀରେ, ଫାତିମା ବେଗମ କଟକର। ଏବଂ ଆଜି ମିସ୍ କାଟାଗୋରୀରେ ଆମର ୱିନର୍ ହେଇଛନ୍ତି ଦୀକ୍ଷା ନାଇଡୁ ମଲପା ରେଡ୍ଡି। ସେ ତେଲୁଗୁ ହେଇ ମଧ୍ୟ ଓଡ଼ିଶାରେ ବସବାସ କରିକି ଓଡ଼ିଶାର ଆର୍ଟ କଲଚରକୁ କେମିତି ଆଗକୁ ନେଇପାରିବେ, ସେଇ ଚେଷ୍ଟା କରିଛନ୍ତି। ଏବଂ ଆଜି ଆମର ଫର୍ଷ୍ଟ ରନର୍ସ ଅପ୍ ବରଗଡ଼ର ଖଇରପାଲି ଗାଁର ଗୋଟେ ଝିଅ ସୌମ୍ୟା ପ୍ରିୟଦର୍ଶିନୀ, ଯିଏକି ସେ ବରଗଡ଼ରୁ ଆସିକି, ଗୋଟେ ଗାଁରୁ ଆସିକି ମଧ୍ୟ ସେ ଆଜି କ୍ରାଉନ୍ ପିନ୍ଧି ପାରିଛନ୍ତି। ସେଇଟା ଆମର ବଡ଼ ଉଦ୍ଦେଶ୍ୟ। ଏବଂ ଆଜି ଯିଏ ୱିନର୍ ହେଇଛନ୍ତି ସ୍ମୃତି ସଞ୍ଚିତା ଦାସ, ସେ ଆଜି ଆମର ମିସ୍ କାଟାଗୋରୀର ୱିନର୍ ହେଇଛନ୍ତି। ବୟସ 17, କିନ୍ତୁ ତାଙ୍କର ଉଚ୍ଚ ଅଭିଳାଷ ଏବଂ ଉଚ୍ଚ ଆଶା ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ମାନେ ନିଜ ଟ୍ୟାଲେଣ୍ଟ ବଳରେ ଏଇ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ। ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ନୟନତାରା 2024ର ୱିନର୍ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ସବୁ just because of Shashwat sir and the mentors ପାଇଁ ମୋର ହେଇପାରିଛି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଆମକୁ ଗ୍ରୁମ୍ କରାଗଲା, ବହୁତ ବଢ଼ିଆ ସେ ଗ୍ରୁମିଂ କରାଗଲା। ତାପରେ ଆମେ ବହୁତ ସାରା ଟାସ୍କ ପୁରା କଲୁ, ଯେମିତି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଥିରେ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲୁ। ଆଉ thank you to Shashwat sir, ଯିଏକି ଆମ ଓଡ଼ିଶାର କଲଚର୍ ଆଣ୍ଡ ହେରିଟେଜକୁ ଏତେ ଆଗକୁ ନେଇକି ଯାଉଛନ୍ତି, ଏତେ ନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯାଉଛନ୍ତି। ଆଉ he is the style icon of Odisha also. So thank you, and I am very much excited and happy. Thank you.
South Indian ଝିଅ, ମୁଁ ତେଲୁଗୁ ହେଇକି ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଦ୍ୟାଟ୍ ମୁଁ ଓଡ଼ିଶାକୁ ଏଠି ନୟନତାରାରେ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି। ଆଣ୍ଡ ମୋତେ ଅଲରେଡ଼ି ସେମିଫାଇନାଲ୍ସରେ ଦୁଇଟା କ୍ରାଉନ୍ସ ମିଳିଛି for best national costume and best ପରଫେକ୍ସନ୍ର। So I am very much happy, and ନୟନତାରା ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ସେଠି ସମସ୍ତେ ଏତେ ହାର୍ଡ଼ୱାର୍କିଂ, ଏତେ ଡେଡିକେସନ୍ ତାଙ୍କର ଅଛି। ରାତି 2ଟା 3ଟା ଯାଇ ମେଣ୍ଟର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ଶାଶ୍ୱତ ଯୋଶୀ ସାର୍ ନିଜେ ଏତେ ହାର୍ଡ଼ୱାର୍କିଂ, ଆମକୁ ଏତେ ଗାଇଡ଼ କରିଥିଲେ ଆଣ୍ଡ ଗ୍ରୁମିଂ ସେସନ୍ ସବୁ କରିଛନ୍ତି, and I am proud to be a winner of that. Thank you.